ବିକିଦେଲେ ବୋଲି 60,000।
ଚର୍ଚ୍ଚା ହେଇଛି ସେଇ ରିପୋର୍ଟର ସେ ପେପର ଯେ କାଢ଼ିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ ହେଲା।
ଏଗୁଡ଼ା ଧର୍ତ୍ତବ୍ୟ ଅପରାଧ। ଏଗୁଡ଼ା ପୁରା ଜେଲକୁ, ସିଧା ଜେଲକୁ ଯିବା ଦରକାର।
ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ ନେଲେ ଜହ୍ଲାଦ ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତ ଅନ୍ତର୍ଗତ ହଦମୌଦ ଗ୍ରାମରେ। ଗ୍ରାମର ଶାନ୍ତି ବେହେରା ଆଜକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପେଡ଼ା ଗ୍ରାମର ଧର୍ମୁ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଶାନ୍ତିଙ୍କର ଏକ ଶିଶୁପୁତ୍ରଟିଏ ଥିବାବେଳେ ଧର୍ମୁଙ୍କୁ ବିବାହ କରିବା ପରେ ଅନ୍ୟ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶାନ୍ତି ଦ୍ୱିତୀୟ ଥର ଲାଗି ଗର୍ଭବତୀ ହେବାରୁ ସ୍ୱାମୀ ଧର୍ମୁ ତାଙ୍କୁ ପ୍ରସବ କରାଇବା ନିମନ୍ତେ ଗତ 19 ତାରିଖ ଦିନ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଭର୍ତ୍ତି କରାଇଥିଲେ। ଗତ ଡିସେମ୍ବର 22 ତାରିଖ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ଅଧୀନସ୍ଥ ସଇଁକୁଳା ପଞ୍ଚାୟତ ଅନ୍ତର୍ଗତ ମାଣିଚ ଗ୍ରାମର ଜୈନିକ ନିସନ୍ତାନ ଦମ୍ପତିଙ୍କୁ ଜନ୍ମିତ ଶିଶୁପୁତ୍ରକୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ ଧର୍ମୁ। ପରେ ଉକ୍ତ ଟଙ୍କାରେ ସେହିଦିନ ଏକ ନୂଆ ବାଇକ୍ଟିଏ କିଣି ଧର୍ମୁ ନିଜ ଗାଁରେ ବୁଲାବୁଲି କରିବା ପରେ ଘଟଣା ପ୍ରଘଟ ହୋଇଥିଲା। ଖବର ପାଇ CWC Mayurbhanj ବସ୍ତା ଥାନା ହଦମୌଦ ଗାଁରେ ପହଞ୍ଚି ତଦନ୍ତ କରିଥିଲେ।
ଶାନ୍ତି ପାତ୍ର।
କୁହନ୍ତୁ, ଘଟଣା କୁହନ୍ତୁ।
ତ ପିଲା ମୋର ଜନ୍ମ ହେଲା, ମୋର ପୋଷି ପାରିମିନି।
ଆଜ୍ଞା।
ଜଣକାର ପିଲା ଛୁଆ ନଥିଲା।
ଆଜ୍ଞା।
ତ ମୁଁ ତାକୁ ଦାନରେ ଦେଇଦେଇଛି।
କେମିତି କଣ ଯୋଗାଯୋଗ କଲେ ତାଙ୍କ ସହିତ?
ଯୋଗାଯୋଗ ଆମ ଗାଁର ବନ୍ଧୁ ଥିଲେ, ସିଏ ଆସନ୍ତି ଆମ ଗାଁକୁ।
ଏ ପିଲା ଆପଣ ତ ଜନ୍ମ କଲେ।
ହଁ,
କଣ ମାନେ ପରିସ୍ଥିତି କାହିଁକି ହେଲା ଯେ ଆପଣ ପୋଷି ପାରିବାନି କଥା ଚିନ୍ତା କଲେ ବା ଛୁଆକୁ ଗୋଟେ ମା ବିକିଦବା ବା ବାପ ଦାନ?
ମୁଁ ବିକି ଦାନ, ମୋ ଛୁଆ ଯେଠି ରହୁ ସେ ମଣିଷ ହଉ।
ଆଜ୍ଞା ହଁ।
କେତେ ଟଙ୍କା ନେଇକି ନେଲେ ଦାନ କରି?
ଟଙ୍କା ନେଇନାହିଁ।
ଟଙ୍କା ନେଇନାହାନ୍ତି? ଯୋଉ ଚାରିଆଡେ ଚର୍ଚ୍ଚା ହଉଛି ଯେ ଆପଣ ବିକିଦେଲେ ବୋଲି 60,000।
ହଁ, ଚର୍ଚ୍ଚା ହେଇଛି ସେଇ ରିପୋର୍ଟର ସେ ପେପର ଯେ କାଢ଼ିଛି।
କଣ ଚର୍ଚ୍ଚା ହେଇଛି ଏଇଟା?
60,000 ଟଙ୍କାର ମୋ ଛୁଆ ବିକିଛି, ମାନେ ବିକି ନାହିଁ ପରା କହୁଛି।
କାହାକୁ ଦେଇଛନ୍ତି ପିଲା? କାହାକୁ ଦେଇଛନ୍ତି?
ପିଲା ଉଦଳା ଲୋକ।
ଉଦଳା ଲୋକ, ସେ କିଏ ହୁଏ ଆପଣ ବନ୍ଧୁବାସ ନାକି?
ହଁ, ନା, ଆମ ଗାଁରେ ବନ୍ଧୁବାସ ଚିହ୍ନା ପଡୁଛି। ସେ ମାମୁଁ ଜଣେ ଅଛନ୍ତି ଏଠି, ତାଙ୍କ ଘର ବନ୍ଧୁବାସ।
ସେ କହୁଥିଲେ କଣ?
ମାମୁଁଙ୍କ ଭଉଣୀ।
ଆପଣ କହୁଛନ୍ତି ଯାହାକୁ ବିକିଛନ୍ତି, ଦେଇଛନ୍ତି, ତା ନାଁ ପ୍ରକାଶ ନାୟକ।
ଦେଇଛନ୍ତି
ସିଏ କହୁଛି ମୁଁ 60,000 ଟଙ୍କା ଦେଇ ନେଇଛି।
ନା।
ସିଏ ତ ନିଜେ କହୁଛି 60,000 ଦେଇ ନେଇଛି ବୋଲି।
ଫୋନ କର, କାଲି ବି ଯାଇଥିଲି।
ମୁଁ କାଲି ଫୋନରେ କଥା ହେଇ ସେ କହିଲେ ମୁଁ 60,000 ଟଙ୍କା ଦେଇ ନେଇଛି।
ନା, ମୁଁ ପଇସା ଟଙ୍କା ଗୋଟେ ନେଇନାହିଁ କି ସେମାନେ ଦେଇନାହାନ୍ତି ମତେ।
ବର୍ତ୍ତମାନ ପିଲା କୋଉଠି ଅଛି?
ପିଲା ସେଠି ଅଛି।
କାଲି ଗୋଟେ ଏଫିଡେଭିଟ୍ ଗୋଟେ କଣ କରିଥିଲେ, ଗୋଟେ ଲେଖା ପଢି ଗୋଟେ କଣ?
କୋଉଠି ଗୋଟେ ଲେଖା ପଡିଛି?
ହେଇଛି।
କଣ ଲେଖା ପଡିଛି?
ହଁ, ପିଲାକୁ ସେ ଭଲ ରଖିବ, ମୁଁ ଦାଣ୍ଡ ଦେଇ ଦେଇଛି, ପଇସା ପତ୍ର ନେଇ ନାହିଁ।
ଆଉ ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସିଛି, ସେ 60,000 ଟଙ୍କା ଦେଇଥିଲେ, ତାକୁ ନେଇକି ଆପଣ ଗାଡି କିଣିଛନ୍ତି।
ବାଇକ୍ କିଣିଛନ୍ତି ବୋଲି।
ଗାଡ଼ି ଟାଣି ନେଇଯାଇଛନ୍ତି, ପଇସା ଦିଆହେଇନି।
ମୋଟରସାଇକେଲ କିଣିଥିଲେ ତ?
ନା, ପଇସା ଦିଆହେଇନଥିଲା।
ଖାଲି ଖାଲି ଦେଇଦେଲେ ଗାଡ଼ି ସୋରୁମ ବାଲା ଖାଲି ଖାଲି ଦେଇଦେଲେ?
ନା, ସବୁ ଅରିଜିନାଲ ଡକୁମେଣ୍ଟ ରଖିଛନ୍ତି, ଦେଇ ଦେଇଥିଲେ।
ସେ ଖାଲି ଖାଲି ତ ପଇସା ତ ନେଇଥିବ ନା କିଛି?
ଗୋଟେ ଦିନ ପାଇଁ ଦେଇଥିଲେ।
ଗୋଟେ ଦିନ ପାଇଁ ଖାଲି?
ହଁ।
କୁହନ୍ତୁ, କଣ ହେଲା?
ଗୋଟେ ଦିନ ପାଇଁ ଦେଇଥିଲେ, ନେଇଗଲେ।
ମାନେ ଛୁଆ ବିକା ହେଇନି, ମୋ ସୟାକୁ ଦାନ କରିଦେଇଛି। ଚାରିଟା ଲେଖା ପିଲା ମୁଁ ପୋଷି ପାରିନାହିଁ ହେଲା, ଏପାଇଁ ଦାନ କରିଦିଆହେଇଛି।
ଚାରିଟା ପିଲା କେମିତି ହେଲା?
ଚାରିଟା ପିଲା, ଏ ବୋଉ ଦୁଇଟା, ସେ ବୋଉ ଦୁଇଟା।
ଦିଟା ବାହା ହେଲ?
ଆଜ୍ଞା।
ଆରେ, ଦିଟା ବାହା ହେଇଯାଉଛି, ପଇସା ଅଛି, ପିଲା ପୁଲି।
ପିଲା ପୋଷିବା କେରକମ ଆମେ?
ବାହା ଦିଟା ହେଉଛି ଦିଟା।
ଆଉ ହେଇଗଲା ଏରକମ ଚାରିଟା ହେଇଛି, ଝିଅ ଗୋଟେ ଚାହୁଁଥିଲେ ହେଲା, ହେଇଗଲା ପୁଅ, ଆଉ କିସ କରିବା?
ତାପରେ କିସ ହେଲା? ତାପରେ ସେ ଛୁଆ କାହିଁ ବର୍ତ୍ତମାନ?
ନା, ବିକା ହେଇନି।
ହଁ, ସେ ଛୁଆ
ଲୋକ ଦାନ ଦେଇ ଦିଆ ହେଇଛି।
ଛୁଆ କାହିଁ ଏବେ?
ଛୁଆ କାହିଁ?
ଛୁଆ ଉଦଳାର।
ବିକ୍ରି କରୁଛ?
ନା, କିଛି ମାରା ହେଇନି, କିଛି ଗାଡ଼ି ଫାଡ଼ି କିଛି ନା।
ଦାନ କଲେ ସେ କେତେ ଟଙ୍କା ଦେଲେ?
ନା, ପଇସା ପତ୍ର ଆମେ ନେଇନାହିଁ।
ଖୁସିରେ
ଖୁସିର ନା, ଆମେ ଟଙ୍କା ବି ନେଇନାହିଁ।
ତାର ପିଲା ହେଇଥିଲା, ବାରିପଦାରେ ହେଇଥିଲା ପିଲା। ତେଣୁକରି ସେ ପିଲା ଯେବେ ଆସିଲା, ସିଏ ଆଉ ସେ ପିଲାକୁ ସାଥିରେ ଧରିକି ଆସିନି। ପୁଅ ପିଲାଟା ହେଇଥିଲା। ତେଣୁକରି ସିଏ ତାକୁ ଆମେ ପଚାରିଲୁ, ସିଏ କହୁଛି ଯେ ମୁଁ ଜଣକାକୁ ଦେଇଦେଇଛି ବୋଲି। ତେଣୁ ପ୍ରଥମ ତ ବିକ୍ରି କରିଥିବା ବୋଲି କଥା ଉଠିଲା।
ନା ବିକ୍ରି କରିଦେଇଛି?
ଏବେ ତାର କୋର୍ଟରେ ନୋଟାରୀରେ କ'ଣ କରି କୁରାକି ଆସିଛି କାଗଜପତ୍ର, ସେ କହୁଛି ମୁଁ ଡୋନେଟ୍ କରିଛି ବୋଲି। ବାଇକ୍ ଗୋଟେ ଆଣିଥିଲା, ପ୍ରଥମ ଦିନ ଗୋଟେ ନୂଆ ବାଇକ୍ଟା ଆସିଥିଲା, ତାପରେ ଏବେ ଆଉ ସେ ବାଇକ୍ଟା ନାହିଁ। କୁଆଡ଼େ କ'ଣ ଅଛି ଆମେ ଆଉ ଜାଣିନୁ। ତେଣୁକରି ଏମିତି ଘଟଣା ହେଇଛି ଆଉ। ନା, ଏଇଟା ନିନ୍ଦନୀୟ କଥା। ତେଣୁକରି ବିକ୍ରି କରିବାଟା ଠିକ୍ ନୁହେଁ। ଯଦି ସମ୍ଭାଳି ନ ପାରିଛି, କାହାକୁ ଗୋଟେ ଡୋନେଟ୍ କରିବା, ସେଟା ଯାହାର ପିଲା ନାହିଁ ସିଏ ଗୋଟେ ନେଇଛି, ସେଟା ଭଲ କଥା। କିନ୍ତୁ ବିକ୍ରି କରିବାଟା ଏଟା ବହୁତ ଜଘନ୍ୟ ଦୁର୍ଘଟଣା ଏଟା।
ଏଗୁଡ଼ା ଧର୍ତ୍ତବ୍ୟ ଅପରାଧ। ଏଗୁଡ଼ା ପୁରା ଜେଲକୁ, ସିଧା ଜେଲକୁ ଯିବା ଦରକାର। ହଁ, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ତୁମେ ଯେଉଁ କଥା ତୁମେ ମୋତେ ପଚାରୁଛ, ତୁମେ ଯାଇକିରି ସେଠି ତାଙ୍କର ଯେଉଁ କନସର୍ନ ଯେଉଁ CWC ଏବଂ DCPO office ଅଛି, ସେଇ ଜାଗାରେ ତୁମେ କୁହ। ତୁମେ ଇନଫର୍ମେସନ୍ଟା ତୁମେ ଦେବ, ଏଜ୍ ଏ ନ୍ୟୁଜ୍ ଏଜେନ୍ସି ତୁମେ ଇନଫର୍ମେସନ୍ଟା ଦେବ, କିନ୍ତୁ ପିଲା ବିଷୟରେ କୌଣସି ଜିନିଷ ତୁମେ ପବ୍ଲିଶ କରିପାରିବ ନାହିଁ।
ଆଦୌ ପବ୍ଲିଶ କରିପାରିବ ନାହିଁ କି ଏକ୍ସପୋଜ କରିପାରିବନି।
ଯେଉଁ ସାର୍ ଏଇ
ଦେଲେ ତୁମ ନାଁରେ ତୁମକୁ ଗୋଟେ କେସ୍ ଦିଆଯିବ।
ଯେଉଁ ସାର୍ ଯେଉଁ ନିୟମାବଳୀ ରହିଛି, ତାକୁ ଯଦି ଜଣେ ଭଙ୍ଗ କରେ, ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ
ତାର ଅଛି, ତାର ସେକ୍ସନ୍ ଅଛି ସବୁ, କ'ଣ ନିଆଯିବ ତାର ସବୁ ନିର୍ଦ୍ଦିଷ୍ଟ ପାଇଁ ନିର୍ଦ୍ଦିଷ୍ଟ ସେକ୍ସନ୍ ଅଛି, ତାର ରୁଲ୍ ଅଛି, ତାର ପୋଲିସ ଇଣ୍ଟରଫେରେନ୍ସ ହେବ, ତାର ହେବ ସବୁ।
ପିଲା ସାର୍ କୌଣସି ମତେ ବିକ୍ରି ହୋଇପାରିବ ନାହିଁ।
ନା, କୌଣସି ମତେ ହେଇପାରିବନି। It is strict.
Chandan ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।